3 ଦିନ ହେଲା ସାରା ଓଡ଼ିଶାର ଶହ ଶହ ମାଆମାନେ ପଡ଼ି ଉଠି ଦୌଡ଼ୁଛନ୍ତି, ଲାଇନ୍ ଛାଡ଼ି ଯାଉନାହାନ୍ତି ଘରକୁ। ସ୍ୱପ୍ନ ଦେଖୁଛି ମାଆଟେ, ହାତ ମୁଠାରେ ମୁଠାଏ ଟଙ୍କା, 10,000 ଟଙ୍କାର ସ୍ୱପ୍ନ। କାହାର ବେମାର ପିଲାଟା ଖଟିଆରେ ପଡ଼ିଛି, ପଇସା ନାହିଁ ବୋଲି ଔଷଧ କିଣା ହୋଇପାରୁନି। କିଏ ଏ ବର୍ଷ ସାର ମୁଠେ ପାଇଁ 10 ପଇସା ସୁଧରେ ମହାଜନଠାରୁ କରଜ ଆଣିଛି, ଶୁଝିପାରୁନି। ଆଉ କାହାର ଭେଣ୍ଡା ପୁଅଟା ଚାକିରି ଖୋଜିଯିବ ବୋଲି ଗାଡ଼ି ଭଡ଼ା ଏକୁ ତାକୁ ହାତ ପାତୁଛି। ଏଇ 10,000 ଟଙ୍କାରେ କେତେ ନାହିଁ କେତେ ଗୁଜୁରାଣ ମେଣ୍ଟିଯିବ ବନ୍ଧୁ। ଓଡ଼ିଶାର ସବୁ ପୁରପଲ୍ଲୀରେ ମୋଦିଙ୍କ ସୁଭଦ୍ରା ଯୋଜନାର ଏଇ 10,000 ଟଙ୍କାର ସ୍ୱପ୍ନ ଲକ୍ଷ ଲକ୍ଷ ମାଆଙ୍କ ଆଖିରୁ ନିଦ ଉଡ଼ାଇ ନେଇଛି। କିନ୍ତୁ କିଛି ଦୃଶ୍ୟ ଦେଖି ଶୁଣି ଖବରକାଗଜରେ ପଢ଼ି ମୋ ଭଳି ଅନେକ ମଣିଷ ଆଜି ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଏଇ ରାଜ୍ୟରେ ଏଇଠି ଆମରି ଆଗରେ କୋଟି କୋଟି ଟଙ୍କା ଉପରେ ଶୋଇଛନ୍ତି ବାବୁମାନେ। କେଜି କେଜି ସୁନା, ଦାମୀ ଗାଡ଼ି, ରାଜପ୍ରସାଦ ଭଳି ଗଣ୍ଡା ଗଣ୍ଡା ଘରର ମାଲିକ ହୋଇଛନ୍ତି। ଆଉ ସାଧାରଣ ମଣିଷଟେ କେଉଁଠି 300 ଟଙ୍କାର ଭତ୍ତା ପାଇଁ, କେବେ ପୁଣି ଟଙ୍କାକିଆ ଚାଉଳ ଗଣ୍ଡେ ପାଇଁ ବାର ହୀନସ୍ତା ହେଉଛି। ଏସବୁ ଦେଖିଲେ ବିଜେଡ଼ିର 25 ବର୍ଷ ଶାସନ ଆଉ ନବୀନଙ୍କ ନିରଙ୍କୁଶ ସରକାରଙ୍କୁ ସମାଲୋଚନା କରିବାକୁ ଜଣେ ବାଧ୍ୟ ହୁଏ ବନ୍ଧୁ। ବିକାଶର ସ୍ୱପ୍ନ ଦେଖାଇ ରାଜ୍ୟଟାକୁ ଦୁର୍ଭାଗ୍ୟ ମଧ୍ୟକୁ ଯେଉଁମାନେ ଟାଣିନେଲେ, ସେମାନଙ୍କୁ କ'ଣ ଇତିହାସ କେବେ କ୍ଷମା କରିବ? ଆଉ ଆଜି ସେମିତି କିଛି ନ ହେଉ ବୋଲି ଆମେ ଆଶା କରୁଛୁ।
ଲଳିତା ବେହେରା। ଘର ବାଣେଶ୍ୱରପୁର ଟିକରାବସ। ଏଇ ଆଧାର ଲିଙ୍କ କରବାର ଲାଗି ସାର୍, ମୋବାଇଲ ଲିଙ୍କ କରବାର ଲାଗି।
ଆଗରୁ ଆଧାର କାର୍ଡ ଲିଙ୍କ କରୁତେ, ଏବେ କାହିଁକି କରୁଛ? କଣ ପାଇଁ କରୁଛ?
ଏଇ ସୁଭଦ୍ରା ଯୋଜନା ଲାଗି କରିଛୁ।
କେତେବେଳେ ତମେ ଆସିଛ?
ଆମେ 6 ବଜେ ଆସୁଛୁ। 3 ଦିନ କେତେ ନା ଦୌଡ଼ୁଛୁ ସାର୍। ଆଉ ବ୍ଲକକେ ଯାଉଛୁ, ବ୍ଲକରେ ବି ହେଇପାରବାକୁ ନାହିଁ। ଏଇ ମାଉସୀ ହୋଟେଲକେ ଆସୁଛୁ, ସେଠି ବି ହେଇପାରବାକୁ ନାହିଁ। ବ୍ୟାଙ୍କରେ କହିଲେ ଯେ ଫାର୍ଷ୍ଟ ଦିନ 50 ଜଣ ଅଧିକା ନାହିଁ ବୋଲି କହିଲେ। ପୁଣି କାଲି କହିଲେ ଯେ 60ରୁ ଅଧିକା ନାହିଁ ବୋଇଲେ। ଆଜି ସକାଳୁ ଆସିକିରି ଟୁକୁନ ଦେଲେ 8ଟା ସାର୍। କାଲି କହିଲେ ଯେ ଆଉ କାଲିଠୁ ଅଛି, ଆଉ ଆଜି 8ଟା ଦଉଛୁ, 8ଟାରୁ ଆଉ ଅଧିକା ନାହିଁ ବୋଲି କହିଲେ, ଖେଦି ଦେଲେ ସେଠୁ ଆମକୁ। ହଁ, ଜନସେବା କେନ୍ଦ୍ରକୁ ଆସୁଛୁ ଆମେ।
ନୂଆ ସରକାର ନୂଆ ସମ୍ଭାବନା ଓ ନୂଆ ଯୋଜନା ନେଇ ଆସିଛନ୍ତି। ଲୋକଙ୍କ ପାଖରେ ଯାହା ସଠିକ୍ ଭାବରେ ପହଞ୍ଚି ପାରିଲେ ଉପକୃତ ହେବେ ହିତାଧିକାରୀମାନେ। କିନ୍ତୁ ଦେଖିବାକୁ ମିଳିଛି ଗୋଟେ ଅଭୂତପୂର୍ବ ଦୃଶ୍ୟ। ଠାଏ ଠାଏ ଧାଡ଼ି ଲାଗିଛି ମାଆମାନଙ୍କର। ବ୍ୟାଙ୍କ ଦୌଡ଼ି ଦୌଡ଼ି ସେମାନଙ୍କ ଗୋଡ଼ର ଚପଲ ଛିଡ଼ିଲାଣି, ହେଲେ ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ ହୋଇପାରୁନି। କାହାର ମୋବାଇଲ ନାହିଁ ତ କିଏ ବୁଝିପାରୁନି କ'ଣ କେମିତି ହେବ। ଟଙ୍କା 10,000 ମିଳିବ ବୋଲି ପଡ଼ି ରହିଛନ୍ତି ରାସ୍ତା ଉପରେ ମହିଳାମାନେ। ସାରା ଓଡ଼ିଶାର ଚିତ୍ର ଏଇଭଳି। ଆମେ କେବଳ ବଣେଇର ଚିତ୍ର ଦେଖାଉଛୁ ଆଜି। ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ମିଳିବ। ମହିଳା ଶିଶୁ ବିକାଶ ବିଭାଗର ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଛି ଆବେଦନ ପତ୍ର। ହେଲେ ସମସ୍ୟା ହେଲା, ଯାହାର ମୋବାଇଲ ଆଧାର ସହିତ ସଂଯୁକ୍ତ ହୋଇନାହିଁ ସେମାନେ ଏହି ଟଙ୍କା ପାଇବେନି ବୋଲି ଲେଖାଅଛି ଆବେଦନ ପତ୍ରରେ। ଆରମ୍ଭ ହୋଇଯାଇଛି କସରତ। ମାଆଟେ ଦୌଡ଼ୁଛି ଜନସେବା କେନ୍ଦ୍ର, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏହି ଲିଙ୍କ ନଥିବାରୁ ଶହ ଶହ ମହିଳାଙ୍କ ଭିଡ଼ ଏହି କେନ୍ଦ୍ରମାନଙ୍କରେ ଲାଗି ରହିଛି। 2 ଦିନ ପୁଣି 3 ଦିନ ଧରି ଅପେକ୍ଷା କରିଛନ୍ତି ସେମାନେ। କହୁଛନ୍ତି ଭୋକ ହେଉ ଶୋଷ ହେଉ, ଲିଙ୍କ କାମ ସାରି ଘରକୁ ଯିବୁ। 10,000 ଟଙ୍କା ସେମାନଙ୍କ ପାଇଁ କୋଟିଏ ଟଙ୍କା ସହିତ ସମାନ ବନ୍ଧୁ। ଆମର ସରକାରଙ୍କୁ ଅନୁରୋଧ, ବ୍ୟବସ୍ଥାର ଆହୁରି ସରଳୀକରଣ ହେଉ, ଯୋଗ୍ୟ ବାଦ ପଡ଼ି ନଯାଉ, ମାଟିଏ ହନ୍ତସନ୍ତ ନ ହେଉ। 10,000 ଟଙ୍କା ହାତରେ ଧରି ମହିଳାଟିଏ ବିକାଶ ରାସ୍ତାରେ ସାମିଲ ହେଉ।
ରଞ୍ଜିତା ଭୋଇ, ମୁଁ ବଣେଇ ପଞ୍ଚାୟତର ୱାର୍ଡ ମେମ୍ବର ଅଟେ।
ହେଲେ ତୁମେ ଆଜି ଜନସେବା କେନ୍ଦ୍ରକୁ ଆସିଛ, କାହିଁକି ଏବେ ଆସିଛ, କଣ ପାଇଁ ଆସିଛ?
ସାର୍, ସରକାର ଯେଉଁ ସୁବିଧା ଦେଉଛନ୍ତି ଆମର ସୁଭଦ୍ରା ଯୋଜନା ପାଇଁ, କିନ୍ତୁ ଗୋଟେ ହିଁ ଜନସେବା କେନ୍ଦ୍ର ଆଉ ବ୍ୟାଙ୍କରେ ଯାହା ଆମର ଯେଉଁ ଆଧାର ଲିଙ୍କ ପାଇଁ ଏବଂ ଏଇ ଯେଉଁ ଆମର ମୋବାଇଲ ଆଡ଼ କିମ୍ବା ପିତା କି ସ୍ୱାମୀଙ୍କ ନାଁ ସେଇଟା ଚଢ଼ବା ପାଇଁ ଆମେ ଆସିଛୁ।
କେତେ ଦିନ ଏମିତି ଆସି ଲାଇନ୍ ଲଗେଇଲଣି?
3-4 ଦିନ ହେଇଯିବ ସାର୍। ଲମ୍ବା ଲାଇନ୍ ଲାଗିଛି ତ, ସବୁ ଗାଁ ଗହଳିରୁ ବି ଆସୁଛନ୍ତି ଦୂର ଦୂରରୁ ଆଉ।
ବଣେଇରୁ ହବିବଙ୍କ ରିପୋର୍ଟ, ଈଶ୍ୱର ଟିଭି।